କି ଖରା ହଉଛି, ତଣ୍ଟି ଫଣ୍ଟି ଶୁଖିଗଲାଣି।
ଆଲୋ, ନୂଆ ବୋହୂଟେ ହେଇକି ରାସ୍ତାରେ ବୁଲୁଛୁ।
ମଲା ଲୋ, ଅଙ୍ଗନବାଡି ଚାକିରିଟା ଛାଡ଼ିଦେବି ନା କଣ? ନା ନା ନା, ଏ ପୁଅ, ଏ ପୁଅ, ନେ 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 ନେ, ରହ ରହ, ତୁ ଦୁର୍ବଳ ହେଇଗଲୁଣି କେତେ। ମୁଁ ତତେ ORS ଦଉଛି, ଫେଣ୍ଟିକି ପିଇଦବୁ ହେଲା। ନେ, ତ ମନେ କରିକି ପିଇବୁ।
ଦିଅ, ମୁଁ ଘରେ ପିଇଦେବି।
ହଁ, ଯା ଯା, ପିଇଦବୁ। ଲିପଷ୍ଟିକ୍ ଆଣିଥିଲି, କୋଉଠି ଥୋଇଲି କେଜାଣି, କାଇଁ ପାଉନି।
ଦେ ଦେ ଦେ, ଆସିଲାଟା ଦେଖି ଦେଖିଆ, ଛୁଆଟା କାଇଁ ଖାଉନି, ଝଡ଼ି ଝୁଡ଼ା ଗଲାଣି। ଆସ ଆସ ଟିକେ।
ଚାଲ ଚାଲ, କୋଉଠି କୋଉଠି?
ଏଇଠି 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 ଏଇଠି। ଆ।
ହଇଲୋ, ମୁଁ ଅଙ୍ଗନବାଡି ଦିଦି ନା ପଶୁ ଡାକ୍ତର? ତୋ ଆଖିରେ କଣ ଡିମା ବାହାରି ପଡୁଛି? କହିଲା ଆସିଲା ଦେଖିବା, ମୋ ଛୁଆ କ୍ଷୀର ପିଉନି।
ମଲା ଲୋ, ପଳେଇଲା। ବାଛୁଟା କଣ ଛୁଆ ନୁହଁ?
ଆଲୋ ଟୁନି, ଘରେ ଅଛୁ? କୁଆଡେ ଗଲା କି ଜାଣିଲୋ ମା, ମୁଁ ଏଠି ବସି ପଡେ, ମୋ ଦେହରେ ଜୀବନ ପଶିବ। ଇଏ ମା, 4:30 ହେଲାଣି। ଆଲୋ ଆସେ ଜଲ୍ଦି। ମୋ ଶାଶୁଘର ପୁଣି ଜାଣିଛନ୍ତି ମୁଁ ଡାକ୍ତରାଣୀ ବୋଲି। ମୁଁ ଯାଇ ଆଗ ପାଣି ପିଇଦେ ଯାଉଛି, ORS ଟିକେ ପକେଇ ପିଇଦେବି, ନହେଲେ ଅଙ୍ଗନବାଡି ଦିଦି ବୋଲି କଣ ମୋର ଜୀବନ ନୁହଁ? ମୋ ତଣ୍ଟି ଶୁଖିଗଲାଣି ଏ ଖରାକୁ। ପାଣି ଟିକେ ପିଇଦେଲେ ମୋ ଜୀବନ ପଶିଯିବ ଦେହରେ। ଓହୋ, କି ଶାନ୍ତି! କୁଆଡେ ଗଲ କିଲୋ?
ଉଠିଲା ଉଠିଲା, ମୋର କେତେ କାମ ଅଛି।
ଆଲୋ, ତତେ ମୁଁ ଜଗିଛି ପରା ଲୋ।
ଲୁଗାପଟା ଆହୁରି ଶୁଖେଇବାର ଅଛି, ଆହୁରି ପାଣି ଆଣିବାର ଅଛି। ଉଠ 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 ଉଠ, ମୁଁ ଯାଏ।
ବାପା, ତୋର କି କାମ କିଲୋ? ତୋ ପାଇଁ ମୋ ଶାଶୁଘର ଛାଡିକି ଆସିଛି। ଆଇଲୁ ଆଇଲୁ, ମୋ ମମତା କାର୍ଡଟା ତୋର ଆଗ କରିଦିଏ, ତୁ ପରେ କାମ କରିବୁ। କହ କହ, ତୋ ନାଁ କହ।
ହଁ, ମୋ ନାଁଟା ତମେ ପଛରେ ଚଢେଇବ। ମୁଁ ଖାଇଛି, ବାସନ ପଡିଛି, ତମେ ଗୋଟେଇ ଦଉଥା। ମୁଁ ଯାଉଛି, ଦିଟା ପାଣି ଧରିକି ପଳେଇ ଆସୁଛି। ହାତକୁ ଦି ହାତ ହେଇଗଲେ କାମଟା ଜଲ୍ଦି ସରିଯିବ, ହେଲା କି? ମୁଁ ଯାଉଛି।
ତୁ ଖାଲି ଆମ ଗାଁ ଝିଅଟା ବୋଲି ତତେ ମୁଁ କିଛି କହିପାରୁନି।
ଓହୋ, ଯାହା ହଉ ଏଇ ଟାଇମରେ ଆଇଛି, ଭଲ ହେଇଛି। ଆଇଲା କାନି ହଲେଇ ହଲେଇ, କିଛି ତ କାମ ଧନ୍ଦା ନାହିଁ। କାମ କରୁ, ମୁଁ 2 ଘଣ୍ଟା ଛାଡିକିରି ଯିବି।
ମୋ ଭେନିଟି ବ୍ୟାଗଟା ଏଠି ଟଙ୍ଗେଇ ଦେଇଥାଏ, ମୋ ଗଭର୍ଣ୍ଣମେଣ୍ଟ କାଗଜପତ୍ର ପୁଣି ଅଛି। ଏ ମା, ଏ ଘରଟା କେତେ ପଚରା କରି ରଖିଛି। ଏ କିଏ କେମିତି କେଜାଣି ମଣିଷଟା ରହୁଛନ୍ତି? ଘରେ ଗୋଟେ ଫ୍ୟାନଟେ ବି ନାହିଁ। ଭଗବାନ, ପୁଣି ବାସନ ଗଦାଏ ପକେଇ ଦେଇଛି, ମୋରି ପାଇଁ ବୋଧେ ପକେଇ ଦେଇଛି। ଆଉ ଜାଣିଥିଲା ବୋଧେ ମୁଁ ଆଜି ଆସିବି ବୋଲି। ମଣିଷ ଏଠି କାମ କରି କରି ମରୁଛି।
ଆଉ ପାଣି ମୁନ୍ଦେ ଦେବି କି?
ନାଇଁ ତ ଆଉ।
ବାସନଟାକୁ ନା ଟିକେ ରଗୁଡି ରଗୁଡି ମାଜିବ, ଯେମିତି ସବୁ ଶୁଙ୍କୁଡି ଛାଡିଯିବ, ହେଲା କି? ଏଇଠି ଅନେଇଲ ଦିଦି, ହାତକୁ ଦି ହାତ ହେଇଗଲେ।
ଦେବି ଜାଣିଛୁ। ଆଲୋଟା ଏଡେ ପଚରି, ପୁରା ଧପ ଧପ ବାଲାଇଟି ଭଳିଆ ଚିକଣ ଚାକରି କଣ ବୁଲୁଛି, ଦେଖିବାକୁ ସାଇଆରେ କି ପଚରା। ଆଲୋଟା କଣ ଚିରା? ଛି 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 ଛି, କୁଆଡେ ପିନ୍ଧୁଛି କେଜାଣି? ତାକୁ ଲାଜ ସରମ ନାହିଁ ବୋଧେ। ଖାଲି ମଣିଷ କାଗଜପତ୍ର କାମ କରିବ ବୋଲି ୟାର କାମ କରିବାକୁ ପଡୁଛି, ନହେଲେ ଇଏ କିଏ ନା ମୁଁ କିଏ? ସଇଲା କିଲୋ, ନା ଆଉ କଣ ଅଛି କାମ କରିବାକୁ? ଏ ପଲଟା ଯାକ ଛୁଆ ତ ତୋର, ସମସ୍ତଙ୍କ ନାଁ ଅଙ୍ଗନବାଡି ଲେଖେଇ ଦଉଛି।
କଣ ସବୁ ଏଣ୍ଡା ମେଞ୍ଚା ମୋ ଛୁଆ ନା କଣ ମ?
କଳି କରିବାକୁ ଚଢି ଯାଉଛି, ଆଉ ତୋର ସବୁ କାମ ମାହୁଳିଆ ବୋଧେ କଲି।
ହେମିତି ନିଆଁ ଲଗା କଥା କହୁଛ ଯେ।
ଆଲୋ ଶୁଣୁ, ଅଙ୍ଗନବାଡି ତୋ ପୁଅ ନାଁଟା ଲେଖେଇ ଦଉନୁ। ଅଣ୍ଡା, ଛତୁଆ, କ୍ଷୀର, ବାଦାମ ଲଡୁ କେତେ କଣ ମିଳୁଛି। ଆଗକୁ ଆହୁରି କଣ କଣ ମିଳିବ ସବୁ। ମୁଁ ଯାଏ, ମୁଁ ଆଉ ଟାଇମ ପାସ୍ କରିବାକୁ ମୋର ଟାଇମ ନାହିଁ। ନେ ନେ, ମୋ ବ୍ୟାଗଟା ଧଇଲୁ। ମୁଁ ଟିକେ ଦେଖିଦିଏ।
ଆଲୋ ଆଲୋ, ଏଟା କଣ ଆଶା ଦିଦି ଶାଢୀଟା?
ଦେ ସେଇଟା। ଏଇଟା ତୋ ଘରେ ମୁଁ ଏଇଟା ବଦଳିକି ଗାଁ ଗାଁରେ ପୁଣି ଟୀକା ଦେଇକି ଯିବି। ବାଟରୁ ଗଲା ଗୋଟେ ଦୋକାନରୁ ଆଫ୍ରନଟା ନେଇଗଲେ ଆମ ଶାଶୁଘରକୁ ପିନ୍ଧିକି ଯିବି। ଆମ ଶାଶୁଘର ଲୋକ ଜାଣିଛନ୍ତି ନା ମୁଁ ଡାକ୍ତରାଣୀ ବୋଲି। ତୁ ହେରା କାହାକୁ କହିବୁନି। ତୋର ତ ଏଇ ଚୁଗୁଲିଆଣି ଗୁଣ ତକ ଅଛି, ମୁଁ ଜାଣିଛି। ଠିଆ ହେଇଛୁ, ଠିଆ ହେଇଥା। ତତେ କେହି ତ ଛାଡିବେନି ଆଉ ନା, ତତେ ଛାଡିବେନି। ତତେ ଖାଇ ଆସିଛି। ଯା ପାଣି ମାରି, ମୁଁ ପାଇପରେ ପାଣି ପୁରଉଛି, ଯା। ଉଠ, ଏ ଉଠ ଉଠ। ତମ ବୋପାର ନଳ କୋଉଟା? ତମ ଘର ତ ମୂଳରୁ ପାଣି ନଥିବ ଆଉ। ଯା, ତୁ ଡ୍ରମଟା ଧରିକି ଆସେ, ମୁଁ ଏଠି ପୁରଉଛି। ପୁଅରେ ରହରେ, ମଉସା ଲାଟିନରେ ବସୁଛନ୍ତି, ପାଣି ନାହିଁ। ଏ ଗୋଟାକ ନେଇଯାଏ, ଗୋଟାକ ତ ନେବି ଆଉ ତାପରେ ତୁ ନବୁ। ଛୁଆଟା ତମେ ନବ। ଏ କୁଣ୍ଡଟା ଫୁଲ କରିଥିଲି, ପାଣି ଲାଗି ଢାଳିଲା। ଏ କଣ ଭିତରେ ସବୁ ପଶିଥାଅ ସବୁ। ବାବୁ ଘର ଝିଅ ମାନେ, ମୁଁ ଏକା ବୋହିକି ଆଣି ପାଣି ପୁରେଇବି, ତମେ ସବୁ ଶୋଇକି ଆସି ଡାବୁ ଡାବୁ ଢାଳିବ। ଯିଏ ପାଣି ଛୁଇଁଥିବ ତା ହାତ ମୋଡି ଦେବି। ମାରିଦେବୁ? ହଁ, ମାରେ ମାରେ। ଆମ ତିତିଲଟା ମାରିଦବ, ତାର ସେମିତି ନାହିଁ। ତା ଭାଇଟା ଗାଲୁଆଟା, ଆମ ଝିଅଟା ସୁନା ଝିଅଟା। ଖାଇଛୁ କିଲୋ ଝିଅ? ଯା, ତୋ ମା ଆସିଲାଣି, ବାଡେଇବ ନହେଲେ। ସାନ ଶୋଇଛି, ମୁଁ ସକାଳୁ ଭୋରୁ ପାଣି ମାରୁଛି। ମୁଁ ପୁରେଇକି ଥୋଇ ଦେଇଥିବି, ସେ ଆସିବ ଢାଉ ଢାଉକିନା ପାଣି ଢାଳିବ। ତା ବୋପା ଘରେ ଏମିତି ସାୱାର ଲାଗିଛି। ଚିଡ ଲାଗୁଛି, ଛୁଅନ୍ତିନି। ଖାଲି ଏ ଅଣ୍ଡିରା ତ ମଣିଷ ନୁହଁ, ଆଉ କାହାକୁ କଣ କହିବି? ଜମ ସମସ୍ତଙ୍କୁ ନଉଛି, ମତେ କଣ ପାଇଁ ନଉନି କେଜାଣି? ଆଲୋ ଅପା, ଆଜି ପାଣି ଦବନି? ଇ ମା, ପାଣି ନଦେଲେ ଭାରି ହଇରାଣ। ପାଣି ଆମର କିଛି ନାହିଁ। ଯାହା ପାଣି ଥିଲା ନଳକୂଅରୁ ଆଣିକି ଯାଇତାଇକିନା ଗାଧେଇ ପଇଲୁ। ରୋଷେଇ ପାଇଁ ଆମର ଟୋପାଟେ ପାଣି ନାହିଁ ଲୋ। ଫୋନ କରୁନୁ, ତୋ ପାଖରେ ବା ପାଣି ବାଲାର ନମ୍ବର ଥିଲା ଲୋ।
ଆଜି ଦବନି।
ହଉ, ନଦେଲେ ଯିବା ଗରା ବାଲ୍ଟି ଧରିକି ଅଫିସ ଆଗରେ ବସିବା। ହକ ପଇସା ଦଉଛ କଣ ମାଗଣା କି? ଶୁଣ, ପାଣି ଗଡି ଆସିଲା ମାନେ ଆମ ଡ୍ରମଟା ନେଇ ଥୋଇଦବ। ଆଉ ବନି ମାନି ଘରେ ଗାଧେଇକି ଆସିଲେ ଆଉ ସେ ବାବ ତମକୁ ସେ ଦେବେ, ଆମକୁ କିଏ ଦବ?
ବୋଉ ଲୋ ବୋଉ, ବୋଉ, ପାଣି ଗାଡି ମାମାନି ଘଟି ଅଛି, ଜଲ୍ଦି ଆ।
ପଚାରୁଛୁ କଣ? ଡ୍ରମଟା ନେଇକି ବସେଇ ଦେ, ମୁଁ ସାଙ୍ଗେ ସାଙ୍ଗେ ତତେ ତ ଛାଡିବେନି ଆଉ। ବସା, ବସା, ମୁଁ ଯାଉଛି। ତୋ ବାପାକୁ ଡାକେ। ପାଣି ଗାଡିଟା ହେଠି ନେଇକି ଥୋଇ ଦେଇଛି। ଏଠି ଗୋଟେ ଅଫିସରେ କମ୍ପ୍ଲେନଟେ ଦେଇଦେଲେ ଭଲ ହୁଅନ୍ତା।
ନ କହିକି ଗୋଟେ କୁଣିଆ ଆସୁଛନ୍ତି, ମୁଁ ହଇରାଣ। ଶୁଣିବ, ତୋର ଚିନି ଅଛି? ଦେଲେ ଗିନେ ଚିନି। ଦେଖୁନୁ, ମୋ ଘରେ କିଛି ନାହିଁ, ଏ କୁଣିଆଟା ସାଙ୍ଗେ ସାଙ୍ଗେ ଆସିଛନ୍ତି। ଆଉ ଶୁଣିଲୁ, ତୋ ପୁଅ ଅଛି? ଏ କହିଥାନ୍ତି ହେମନ୍ତ ଦୋକାନରୁ ଥଣ୍ଡାଟେ ଆଣିଥାନ୍ତା। ମୋ ପୁଅ ଦେଖୁନୁ, ଠିକ ଟୋକା ଥିବ, କୁଆଡେ ପଳେଇବ ଯେ ଧରା ଛୁଆ ଦବନି। ଆଜି ଟୋକା ଆସୁ। ହଉ, ଦେ ଦେ ଜଲ୍ଦି ଯା, ମୁଁ ଯାଏ। ଯାହା ହଉ ପୁଅ ଚାକିରି ପାଇଲା। ଆଜିକାଲି କୋଉଠି ଚାକିରି ବାକିରି ମିଳୁଛି କହିଲ? ଆସିଲେ ଯେ ମତେ ଖୁସି ଲାଗିଲା। ବସ୍ତା ବସ୍ତା, ମୁଁ ଚାହା ଟିକେ ଆଣିକି ଆସି, ବସ।
ଚାହା ପାଇଁ ଯାଚିଥିଲି, ଘରେ କପ ନାହିଁ। ଏଇଟା ଦବନି, ଏଇଟା ଚେଣ୍ଟିଟା। ମୁଁ ଯାଏ ପପୁ ବୋଉ ପାଖରୁ। ଏଥର ଲକ୍ଷ୍ମୀ ପୂଜାରେ ଡଜନେ କିଣି ଆଣିବି। ପପୁ ବୋଉ ଲୋ, ପପୁ, କପ ଯୋଡ଼େ ତିନିଟା ଦେଇଥିବୁ। ମାଜିକି ଦେବି ମ, ଚିନ୍ତା କରନି, ଦେ ଦେ। ଇଏ ମତେ କପ ଦେଇଛି ଯେ କୋଉଦିନ ଆସିବ ମୋ ଘରୁ ଆଳୁ ପିଆଜ ଯାହାହେଲେ ନବ। ଖାଲି ଅସୁବିଧା ପଡିଛି ବୋଲି ମାଗିବା କଥା। ଯାଉଛି ପରିବାରଠୁ ଟିକେ ଅମୁଲ ମାଗିବି। ନାଇଁ ଲୋ ମାଟା, ଚାରିଟେ ଗାଈ ହବ, ଅମୁଲ ଦେଇଛି, ଅମୁଲ ଦେଇଛି ବୋଲି ଥାଉ। ହରେ ଟୋକା, ନେଲୁ ଥଣ୍ଡାଟେ ଆଣିକି ଆସିବୁ। ଆଉ ତାଙ୍କ ଆଗରେ ଦେଖେଇକି ଆଣିକି ଦବୁନି, ଲୁଚେଇକି ମତେ ଆଣିକି ଦବୁ। ସେଇଠି ହଲେଇ ଘଲେଇ କରି ଆଣିକି ଦେଇଦେବୁ, କାନ ମୂଳେ ସିଝେଇ ଦେବି ଏକାଥରେ। ବାରିପଟେ ଆଣିକି ଦବୁ ହେଲା, ମୁଁ ଠିଆ ହେଇଛି। ଦେ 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 ଦେ, ଜଲ୍ଦି ଦେ, ବାହାର କର। ହରେ, ଥଣ୍ଡା ଟିକେ ପିଇ ଦେଇଛୁ ନା, ବିକଳିଆ ଗୁଣ ତକ ଯିବନି। ଲକ୍ଷ୍ମୀ ଛଡା ଲୁଚେଇକି ନେଲୁ ବାପା ଦେଖିବ। ରହିଥିଲେ ଖୁସି ଲାଗିଥାନ୍ତା। ପୁଅ ଗଲେ ମାଉସୀ ଛାଡ଼ିଦେବୁ ବସଷ୍ଟାଣ୍ଡରେ। ଦେଖ ଦେଖ, ପଇସା ଦିଅନି, ସମ୍ପର୍କ ବଡ଼, ପଇସା କଣ ହବ?
ନାଇଁ ଆଣ୍ଟି, ଥାଉ।
ଆଜି ଅଛି ପଇସା, କାଲି ନାହିଁ।
ନାଇଁ।
ଆଣେ ଆଣେ, ନାଇଁ ନାଇଁ, ଦେଖ, ପଇସା ଆଣ। ଆମେ ଆସିଲେ ଖୁସି ଲାଗିଲା। ଆଣେ ପଇସାଟା ଆଣେ। ନାଇଁ ନାଇଁ, ଦେଖ, ପଇସା ନାହିଁ, ପଇସା ନାହିଁ, ରଖିଦେ ଖାତା ପେନ୍, କେବେ ମତେ ମାଗିବୁନି।
ଦେଇଦେଲେ ମତେ।
ହଁ, ଦିଅ ଦିଅ। ପୁଅରେ, ତତେ ମାଉସୀ ଯୋଉ ପଇସା ଦେଲେ ଦେଲୁ, ମୋ ପାଖରେ ଏଇନା ପଇସା ନାହିଁ। ତା ପୁଅକୁ ମୁଁ ମିଶେଇକି ଦେବି। ଦେ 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 ଦେ, 200 ଟଙ୍କା ଦେଇଛି। ହଉ ପୁଅ, ନିଅ ନିଅ, ରଖ ରଖ। ତମ ପଇସା ତମ ପାଖକୁ ଗଲା ଆଉ ନିଅ, ମନା କରନି, ନିଅ। ଏଠୁକା ଉଠିଲୁ, ଜଲ୍ଦି ଉଠୁ। ତୋର ସ୍କୁଲ ନ ଯିବା ପାଇଁ ସବୁ ବାହାନା। ଶୀଘ୍ର ଉଠି କାମ ସାରି, ନହେଲେ ମତେ ଚିହ୍ନିବୁ। ଜିନିଷଟା କିଏ ସାଇତିକି ରଖିବନି? ସଜାଡ଼ିକି ରଖିବ, ଖୋଜିଲାକୁ ପାଇବ। ମୁଁ ଏଇଟା କୋଉଠି ଖୋଜିବି? ଏଠି ସିନା ଗଣ୍ଥରେ ବାନ୍ଧି ଦେଇଥିଲି ବୋଲି। ନେ, ଏଇଟା ପିନ୍ଧେ, ଏଇଟା ପିନ୍ଧିକି ପ୍ୟାଣ୍ଟଟା ପିନ୍ଧି ଚାଲେ।
ଏଇଟା ପୁରୁଣା ପ୍ୟାଣ୍ଟଟା।
କଣ ହେଲା ଏଠୁ? ଏଇଟା ପିନ୍ଧେଇ ଚାଲେ, ସିଲେଇ କରିଦେବି, ଚାଲ। ରଖ, ଉପରେ ରଖିଦବୁ, ନେଇ ପକେଇଦବୁ ତାଜା ଉପରେ। ବାହାଘର ଦିନ ବାଇଗଣ ରହିବ।
ଏପଟେ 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 ସିଲେଇ କର।
ର, ତରତର ହନି। କେ ଶୋଇଥିଲୁ ସେତେବେଳୁ? ସକାଳୁ ଉଠିଲୁନି? ଯାହା ଜିନିଷ ପତ୍ର ସଜାଡ଼ି ସୁଜାକି ଦିନକ ଆଗରୁ ରଖିବ ନା ଗଲା ବେଳକୁ ଧାଇ ଧାଇ ବୁଲିବ। ନା, ନୂଆ ବ୍ୟାଗରେ ଚେନ୍ ଛିଡେଇ ଦେଇଛି, ସବୁ ତକ ତ ଭାଙ୍ଗି ରୁଜିକି ପକେଇଦବ ଆଉ।
ଆଜି କୋଉ ସ୍କୁଲ ଆନୁ ଦେଖ, ମୁଁ ବାହାରି ଆସିଲିଣି।
ରହ, ପାଟି କରନି।
ସିଏ ଗୋଟେ ଛୁଆଟେ ବାହାରି ବୁରାକି ଆସିଲାନି, ତୁ ଗୋଟେ ଅପୂର୍ବ ଛୁଆ ଅଛି, ଏପର୍ଯ୍ୟନ୍ତ ବାହାରିବାର ନାହିଁ। ଏ ଦେଖିଲୁ, ୟା ଭିତରେ ତୋର କୋଉଟା ଆଇଡେଣ୍ଟି କାର୍ଡ ଦେଖେ। ଏ ପଖାଳ ଯୋଉଟା ଖାଇଥା ପେଟରେ ପଡିଥିବ।
ପଖାଳ ଭାତ ମୁଁ ଏରା ଖାଇବିନି।
ମାରିଦେବି ଚାପଟେ, ଜାଣିଛୁ? ତୁ ଝିଅ କଣ ଖାଇଛୁ?
ଭାତ ଆଳୁ ପୋଡା।
ଦେଖିଲୁ, ସେ ଗୋଟେ ଛୁଆଟେ ଭାତ ଆଳୁ ପୋଡା ଖାଇକି ଆଇଛି, ଆଉ ତତେ ଏତେ ଇଚ୍ଛା ହଉନି। ଆଙ୍ଗର ଆଙ୍ଗର, ମୁଁ ବଡ ଆଙ୍ଗର, ମୁଁ କହିଦଉଛି। ପୁଅରେ, ଏ ବୁଟ ଦିଟା ଦେଖିଲୁ, ମୁଁ ରାନୀଠୁ ମାଗିକି ଆଣିଛି, ତତେ ହଉଛି ନା ନାଇଁ ଦେଖ।
ଏରା ଝିଅ ପିଲା ବୁଟ ମୁଁ ପିନ୍ଧିବିନି।
ମଲା, ଏଟା ଝିଅ ପିଲା ବୁଟ ବୋଲି ଲେଖା ହେଇଛି? ଏଟା ତ ପାଦ ତଳେ ରହିବ, କିଏ ତୋ ପାଦଟା ନୁକୁଛି? ନେ, ପିନ୍ଧିକି ପଳା। ବାପାଙ୍କୁ କହିବି ତୋ ପାଇଁ ଗୋଟେ ବୁଟ ହଳେ ଆଣିଦେବେ। ତୋର ଏତେ ପିନ୍ଧିବାକୁ ମନ ରଖିଲୁନି ସାଇତିକି, ଗଲେ ଖୋଜୁଛୁ।
ପିନ୍ଧିବିନି।
ଛୁଆ କେମିତି ଗଲେ କେଜାଣି, ମୁଁ ଦେଖେ, କୁକୁର ମାକୁର ଥିବେ। ଭାଇ, ଏ ମୋ ପୁଅଟା ଯାଉଛି, ଟିକେ ରାସ୍ତା ପାରି କରିଦବ ତାକୁ, ତା ହାତ ଗୋଡ କଥା କୁହେ। ହଁ, ସେ ଯାଉଛି, ଏଇ ଦେଖ। ଯାହା ହଉ ସ୍କୁଲଟା ଫିଟିଗଲା ନା, 10ଟାରୁ 4ଟା ମଣିଷ ଟିକେ ଶାନ୍ତିରେ ବସିବ। କେତେ କାମ ପଡିଛି। ଭାଇ, କଣ ଭିଡିଓ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି? ସବସ୍କ୍ରାଇବ କିଏ କରିବ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଯାଆନ୍ତୁ।